ଅନ୍ୟପଟେ ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ ଯାହା କହୁଛନ୍ତି, ଯେପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ ରିପୋର୍ଟ ହୋଇନି ସେ ପର୍ଯ୍ୟନ୍ତ ମୁଁ ଛୁଆ ଏବଂ ମାକୁ ନେବି ନାହିଁ। ବେଣୁଧର ସେନାପତି ଶିଶୁ ସୁରକ୍ଷା ଅଧିକାର କର୍ମୀ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସେନାପତି, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସେନାପତି, ଶିଶୁ ଅଦଳ ବଦଳର ଅଭିଯୋଗ ନୂଆ ନୁହେଁ, ଯଦିଓ କ୍ୟାପିଟାଲ ହସ୍ପିଟାଲରୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ପ୍ରଥମ ଥର ପାଇଁ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏମିତି ଅଭିଯୋଗ ଆସେ ବା ଶିଶୁ କନ୍ୟା ଏବଂ ଶିଶୁ ପୁତ୍ର ଭଳି ଇଏ ଯୋଉ ଭେଦଭାବ ବା ବାଛ ବିଚାର ରହିଛି, ଏମିତି ପ୍ରସଙ୍ଗ ସାମ୍ନାକୁ ଚାଲି ଆସେ, ସେ ସମୟରେ ଉଭୟ ଶିଶୁଙ୍କର ଯତ୍ନ କେମିତି ନିଆଯାଉଥିବ ଇଏ ମଧ୍ୟ ବଡ଼ ପ୍ରଶ୍ନ। ଏବଂ ସମ୍ପୃକ୍ତ ପରିବାର ଯିଏ ଅଭିଯୋଗ ଆଣୁଛନ୍ତି ଶିଶୁ କନ୍ୟା ଆମର ନୁହେଁ, ଶିଶୁ କନ୍ୟାକୁ କେମିତି ଟ୍ରିଟମେଣ୍ଟ କରାଯାଉଥିବ, ତାର ଯତ୍ନ କେମିତି ନିଆଯାଉଥିବ, ଇଏ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏ ତ ନିଶ୍ଚିତ ରୂପରେ ଗୋଟେ ସମସ୍ୟା। ଏ ସମସ୍ୟାଟା ଆଜିର ନୂଆ ନୁହଁ, ଏଟା କଟକ ହସ୍ପିଟାଲରେ ବାରମ୍ବାର ଏଇଟା ଘଟୁଛି। ତେଣୁ ସରକାର, ହସ୍ପିଟାଲ କର୍ତ୍ତୃପକ୍ଷ ଗୋଟେ ପଦକ୍ଷେପ ନେଇଥିଲେ ଯେ ଛୁଆଟା ଜନ୍ମ ହେଲା ବେଳକୁ ତାକୁ ଗୋଟେ ଟ୍ୟାଗ ଲାଇନଟେ ଦେବେ। କିନ୍ତୁ ଏଇ କ୍ଷେତ୍ରରେ ଆଉ ଯେତେବେଳେ ଲୋକମାନେ କହିଲେ ଆସିକି, ହସ୍ପିଟାଲ ଷ୍ଟାଫ ଯେତେବେଳେ କହିଲେ କି ତାର ପୁଅ ହେଇଛି ବୋଲିକି, ସେ କଣ ଜେଣ୍ଡରଟା ସେତେବେଳେ ଜାଣିପାରିଲେନି? ଏଇଟା କୋଉ ପରିପ୍ରେକ୍ଷୀରେ ସେମାନେ ପୁଣି ସକାଳେ ଥିଲା, ରାତିରେ ଥିଲା ପୁଅ ଏବଂ ସକାଳେ ଝିଅ ହେଲା, ସେଟା କିଛି ଜାଣି ହଉନି। ଆଉ ଏଥିରେ ଯେ ଅଦଳ ବଦଳ ହେଇନଥିବ ତାର କିଛି ମଧ୍ୟ ଗ୍ୟାରେଣ୍ଟି ନାହିଁ। କାହିଁକି ନା ଯେତେବେଳେ ଲେବର ରୁମରେ ପ୍ରସୂତି ମହିଳାଟି ରହୁଛି, ସେତେବେଳେ ଲେବର ରୁମକୁ ପ୍ରବେଶ କରିବା ପାଇଁ କି ଅନ୍ୟ କାହାର ଅଧିକାର ନାହିଁ। ତ ସେଇଟା ତାଙ୍କ ଉପରେ ନିର୍ଭର କରୁଛି ଯେ ସେମାନେ କଣ କରିବେ। ତ ଏ କ୍ଷେତ୍ରରେ ଟିକେ ଲିବର୍ଟି ରହିବା କଥା ଯେ ପ୍ୟାରେଣ୍ଟସଙ୍କର, ଯୋଉମାନେ ତାର ପରିବାର ଲୋକ ଅଛନ୍ତି, ସେମାନେ ଜାଣିବା ଦରକାର ଯେ ଯଦି ଆମର କନ୍ୟା ସନ୍ତାନ ହେଇଛି, କନ୍ୟା ସନ୍ତାନ ହେଇଛି, ଏବଂ ଯଦି ପୁତ୍ର ସନ୍ତାନ ହେଇଛି ତାହେଲେ ପୁତ୍ର ସନ୍ତାନ ହେଇଛି, ଯୋଉ ଛୁଆଟି ଆମ ପାଖରେ ଅଛି ସେଇ ଛୁଆଟି ହଉଛି ଆମର। ତ କୌଣସି କ୍ଷେତ୍ରରେ କୌଣସି ଲୋକ ଗୋଟେ ଅଟୋନୋମି ନେବା ଉଚିତ ନୁହଁ ଯେ ଏମିତି ଗୋଟେ ସିଚୁଏସନ ଥିବ ଯୋଉଠି କିଛି ଚାହିଁଲେ କ୍ରାଇମଟା କରିଦେଇ ପାରିବ। ତ ଯଦି ବି ସେମାନେ କ୍ରାଇମ ନ କରିଥିବେ, ଗୋଟେ
କିନ୍ତୁ ଏମିତି ଖବର ଯେତେବେଳେ ଆସେ, ସମସ୍ତଙ୍କ ମନକୁ ଇଏ ପ୍ରଶ୍ନ ଆସେ ଯେ ନିରୀହ ନିଷ୍ପାପ ବା କଣ ଶିଶୁ ବା ଯୋଉ ଶିଶୁ କନ୍ୟାଟିକୁ ବର୍ତ୍ତମାନ ତାଙ୍କ ପିତା ବା ଯୋଉ ଅଭିଯୋଗକାରୀ ରହୁଛନ୍ତି କହୁଛନ୍ତି ଯେ ଇଏ ମୋ ଶିଶୁ ନୁହେଁ, ସେ ଅବହେଳାର ଶିକାର ହଉନଥିବ ତ?
ନିଶ୍ଚୟ ଅବହେଳାର ଶିକାର ହବ, କାହିଁକି ନା ସେଠି ସମସ୍ତେ ସୋସିଆଲ ଆକ୍ଟିଭିଷ୍ଟ କେହି ସେଠି ନାହାନ୍ତି। ସମସ୍ତେ ସାଧାରଣତଃ ଭାବରେ ନିଜ ଛୁଆକୁ ଭଲ ପାଆନ୍ତି। ଆଉ ଯେତେବେଳେ ସେମାନେ ଜାଣିବେ ଯେ ଏଇ ଛୁଆଟା ମୋର ନୁହଁ ବୋଲିକିରି, ସେମାନେ ଗୋଟେ କନଭିନ୍ସ ହେବେ ଯେ ଛୁଆଟା ମୋର ନୁହଁ ବୋଲିକିରି, ସେତେବେଳେ ସେମାନେ ତାକୁ ହତାଦର କରିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଇଏ ପ୍ରକ୍ରିୟାଟା ନହବା ପାଇଁ କି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା କି ସେମାନେ ଟ୍ୟାଗ ଲଗେଇବେ, ତାର ବୁଢା ଆଙ୍ଗୁଠିରେ ଗୋଟେ ଟ୍ୟାଗ ଲାଗିବ, ଯୋଉ ଛୁଆଟି ତାର ନମ୍ବରିଂ ହେଇକି ଲାଗିବ ଏବଂ ସେଇ ଛୁଆଟି ହଉଛି ତାର ସେଇ ମା ସାଙ୍ଗରେ ସେ ଟ୍ୟାଗଟା।
ଡିଏନ୍ଏ ଟେଷ୍ଟ ହେବା ପରେ ହିଁ ଶିଶୁକୁ ନେବେ ବୋଲି ସମ୍ପୃକ୍ତ ଅଭିଯୋଗକାରୀ କହୁଛନ୍ତି, ତ ଇଏ ଡିଏନ୍ଏ ଟେଷ୍ଟ ହବାର କେତେ ଆବଶ୍ୟକତା ରହୁଛି ଶ୍ରୁତ ସେନାପତି?
ଦେଖନ୍ତୁ, ଯଦି କିଛି ଆମେ ସମସ୍ୟାର ସମାଧାନ ବାହାର କରି ପାରିଲେନି, ତାହେଲେ ଡିଏନଏ ଟେଷ୍ଟଟା ହଉଛି ଗୋଟେ ଲାଷ୍ଟ ଅପସନ। ସୋ ଯଦି ବାହାରେ ନ ପାରିଲା କିଛି ଜିନିଷ, ତାହେଲେ ଡିଏନଏ ଟେଷ୍ଟ ଆଡକୁ ନିଶ୍ଚୟ ସମସ୍ତେ ଯିବେ ଏବଂ ଯଦି କୋର୍ଟରେ କେସ୍ ବି ହୁଏ ତାହେଲେ ମଧ୍ୟ ସେମାନେ କୋର୍ଟ ମଧ୍ୟ ସେଇ ନତିଜାରେ ପହଞ୍ଚିବେ।
ଓକେ, ତ ଶୀଘ୍ର ତଦନ୍ତ ହଉ, ସତ ସାମ୍ନାକୁ ଆସୁ, କାରଣ ଯେମିତି ଆପଣ କହିଲେ ନଚେତ ଶିଶୁ କନ୍ୟାଟି ଅବହେଳାର ଶିକାର ହେଉଥାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଣୁଧର ସେନାପତି ଅଧିକ ଆଲୋଚନା ପାଇଁ। ଶିଶୁ ସୁରକ୍ଷା ଅଧିକାର କର୍ମୀ ବେଣୁଧର ସେନାପତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।